କଟକରୁ ଗିରଫ ହେଲେ 7 ଜଣିଆ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ। ଗିରଫଙ୍କ ମଧ୍ୟରେ 2 ଜଣ ମାଷ୍ଟର ମାଇଣ୍ଡ ରହିଛନ୍ତି। ଏମାନଙ୍କ ନାଁରେ ଡକାୟତି ଏବଂ ଚୋରି ଭଳି ବିଭିନ୍ନ ମାମଲା ରହିଛି। କଟକର ବିଭିନ୍ନ ଅଞ୍ଚଳରୁ କବାଟ ତାଡ଼ି ଏମାନେ ଚୋରି କରିଥିବା ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ ସିଂ। ତେବେ ଏହା ସହିତ ରାଜ୍ୟ ବାହାରର ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ 300 ଗ୍ରାମରୁ ଅଧିକ ସୁନା, 3 କିଲୋ ରୂପା ଏବଂ 30,000 ଟଙ୍କା ଜବତ ହୋଇଛି।
ପାଟନା, ବାଦାମବାଡ଼ି, ଚାଉଲିଆଗଞ୍ଜ, ଜଗତପୁର, ସଦର ଏରିଆ ବିଭିନ୍ନ ଜାଗାରେ ଗ୍ରିଲ୍ ଖୋଲକେ ବିଭିନ୍ନ ଘର ଭିତରେ ଚୋରି ହେଇଥିଲା। ସେ ଚୋରିରେ ଆଜି ଆମେ ଡିଟେକ୍ସନ୍ କରିଛୁ। ଯେଉଁ ମେନ୍ ଏକ୍ୟୁଜ୍ ଅଛନ୍ତି, କେନ୍ଦ୍ରାପଡ଼ାର ସବୁ ଏକ୍ୟୁଜ୍ ଅଛନ୍ତି। ଏମାନେ ଏକ ଗ୍ରୁପ୍ ଟୋଟାଲ ଯେଉଁ ଏବେ ପର୍ଯ୍ୟନ୍ତ ଆମେ ତାଙ୍କୁ ପଚରା ପଚରି କରିଛୁ 27 କେସ୍, ଯେଉଁ କେସ୍ ଭିତରେ ଏମାନେ ଧରା ଯାଇନାହାନ୍ତି, ଯେଉଁ ଓପନ୍ ଅଛି କେସ୍। ଏମାନେ ଯେଉଁ ଏକ୍ସେପ୍ଟ କରୁଛନ୍ତି କୋଲକାତା ସାଇଡ଼୍ରେ ବିଭିନ୍ନ କ୍ରାଇମ୍ କରିଛନ୍ତି ଯାଇକି କୋଲକାତାରେ, ଗୋଟେ ଥରେ କୋଲକାତାରେ ଧରା ଯାଇଥିଲେ ସେମାନେ।